ନମସ୍କାର ଫ୍ରେଣ୍ଡ, ଭିଡ଼ିଓ ବହୁତ ବନେଇ ପାରୁନି, କାହିଁକି ନା କମ୍ପାନୀ ମୋତେ ରିଲୋକେଟେଡ଼ କରିଦେଇଛି। ବର୍ତ୍ତମାନ ମୁଁ ଯାଜପୁର ପଳେଇ ଆସିଛି, ଟାଟା ପ୍ରୋଜେକ୍ଟ କାମରେ ପଳେଇ ଆସିଛି, ତ ସମୟ ହିଁ ହେଉନି। ବଟ୍ ଆଜି ଆପଣଙ୍କୁ, ହଁ, ଆଉ ଗୋଟେ କଥା, ଏମିତି ବହୁତ ଏ ଏରିଆ ଏତେ ପଲ୍ୟୁଟେଡ଼ ଲାଗୁଛି, ମାନେ ଏତେ ଧୂଆଁ, ଏତେ ଧୂଳି, ମାନେ ଯଦି ଆପଣ ରୋଡ଼ରେ ଯିବେ, ଆପଣ ଡ୍ରେସ୍ର ଅବସ୍ଥା ରହିବନି, ଆଉ ତ ମୁହଁ ଦେହ ଅବସ୍ଥା, ନାକ ଭିତରେ ପୁରା ବ୍ଲାକ୍ ହେଇକି ଇଏ ହେଉଛି। ଠିକ୍ ଅଛି, ଏରିଆ ଛାଡ଼ନ୍ତୁ। ଆଜି ଆପଣଙ୍କୁ ଭିଡ଼ିଓ କରିବାର ରିଜନ୍ ହେଉଛି, ମୋର ଗୋଟେ ଆଲାରାମ୍ ଅଛି। ମୋର ସକାଳ ମର୍ଣ୍ଣିଂରେ ଆଲାରାମ୍ ଯେଉଁଟା ବାଜେ, ସେ ଆଲାରାମ୍ରେ ମୋ ନିଜ ଭଏସ୍ ଅଛି, ମାନେ ମୁଁ ନିଜକୁ ଉଠଉଛି, "ଶୀଘ୍ର ଉଠିଯା, ଶୀଘ୍ର ଉଠିଯା, ବହୁତ କାମ ଅଛି", ଏଇଭଳିଆ ଆଲାରାମ୍। ସମସ୍ତେ ଅଲଗା ଆଲାରାମ୍, ବଟ୍ ମୋର ଏଇ ଆଲାରାମ୍। ମୋ କଲିଗ୍ ଯେତେବେଳେ ମୋତେ ପଚାରିଲେ, କହିଲେ, "ଏମିତି ଆଲାରାମ୍ କାହିଁ ରଖିଛି, ଏମିତି କ'ଣ ରଖିଛ?" ମୋର ଆନ୍ସର୍ ଥିଲା ଯେ ଫାଷ୍ଟ ଆମେ ଲାଇଫ୍ରେ ଆମେ ନିଜକୁ ହିଁ ଆୱେକ୍ କରିବା ଦରକାର, ନିଜକୁ ଉଠେଇବା ଦରକାର। ମୋତେ ବହୁତ ଟେନସନ୍ରେ ରାତିରେ ଲେଟ୍ରେ ଶୋଇଲା ପରେ ସକାଳୁ ଉଠିବା ପାଇଁକି, ମାନେ ଅଲଗା ଟ୍ୟୁନିଂ ବାଜିଲେ ମୋର କାହିଁ ନିଦ ଭାଙ୍ଗେନି। ତେବେ ମୁଁ ମୋ ନିଜ ଭଏସ୍ ହିଁ ରଖିଦିଏ। ମୋ ନିଜ ଭଏସ୍ରେ ମୋତେ ସେ କହେ, "ଶୀଘ୍ର ଉଠିଯା, ଶୀଘ୍ର ଉଠିଯା ବିଶ୍ୱଜିତ, ଶୀଘ୍ର ଉଠିଯା", ମୋ ନାଁ ଧରି ଡାକେ। ତ ସେମିତି ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ତ ଏଇଟା ହେଉଛି ମିନିଂ କ'ଣ, ଆର ଆକ୍ଚୁଆଲ୍ ମିନିଂ ମୁଁ ତାଙ୍କୁ ଆନ୍ସର୍ ଦେଲି। ଆମ ଲାଇଫ୍ରେ ଆମକୁ ନିଜକୁ ଫାଷ୍ଟ ଆୱେକ୍ କରିବାର ଅଛି, ନିଜକୁ ଉଠେଇବାର ଅଛି। ଯଦି ଆମେ କୌଣସି ଭୁଲ କରୁଛେ, ଆମେ ଖରାପ ବାଟରେ ଯାଉଛେ, ଆମେ ଅନ୍ୟମାନଙ୍କୁ ଉପଦେଶ ଦେବା ତ ବହୁତ ସହଜ, ବଟ୍ ନିଜକୁ ହିଁ ଆଗ ଉପଦେଶ ଦେବା, ନିଜକୁ ବୁଝେଇବା, ନିଜକୁ ଶିଖେଇବା, ସେଇଟା ସବୁଠୁ ବଡ଼ ପଏଣ୍ଟ। ତ ଏଇ ପଏଣ୍ଟକୁ ରଖିକି ମୁଁ ସେ ଆଲାରାମ୍ ବି ରଖିଥିଲି। ଆଉ ଯଦି ଆପଣଙ୍କୁ ପସନ୍ଦ ବି ଲାଗିଛି ଏ କନସେପ୍ଟ, ତା ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏ ବିଷୟରେ ବହୁତ ଭଲ ଚର୍ଚ୍ଚା କରିବା, ଅଧିକ କିଛି କହିବି। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।